ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଚିକେନ ଫାଷ୍ଟ ପାଇଁ ଆବଶ୍ୟକୀୟ ଉପକରଣ। ଚିକେନ ମୁଁ ନେଇଛି 600 ଗ୍ରାମ, ଜିରା ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ। ଏପଟେ ରସୁଣ ଛେଚା ହୋଇଥିବା ରସୁଣ, କଟା ହୋଇଥିବା ପିଆଜ, ଆବଶ୍ୟକ ଅନୁସାରେ ଲୁଣ, କଟା ହୋଇଥିବା ଟମାଟୋ, କଟା ହୋଇଥିବା ଅଦା, ତେଜପତ୍ର, କିଛି ଡାଲଚିନି ଖଣ୍ଡ, ଲେମ୍ବୁ ଫାଳେ, କଟା ହୋଇଥିବା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ଗୁଣ୍ଡ ଆଉ ସୋରିଷ ତେଲ। ଆସନ୍ତୁ ପ୍ରୋସେସ୍କୁ ଯିବା। ଆସନ୍ତୁ ପ୍ରସ୍ତୁତି କରିବା। ପ୍ରଥମେ କ'ଣ କରିବେ, ଚିକେନରେ ଲେମ୍ବୁ ଫାଳଟି ଚିପୁଡ଼ି ଦେବେ। ଦେଖନ୍ତୁ, ମୁଁ ଚିପୁଡ଼ି ଦେଲି, ଲେମ୍ବୁ ଫାଳ ଚିପୁଡ଼ି ଦେବେ। ତାପରେ କ'ଣ କରିବେ, କଟା ହୋଇଥିବା ପିଆଜକୁ ପକାଇଦେବେ। କଟା ହୋଇଥିବା ପିଆଜକୁ ସବୁ ପକାଇଦେବେ। ତାପରେ କ'ଣ କରିବେ ନା, ରସୁଣ ସବୁ ପେଷ୍ଟକୁ ବି ପକାଇଦେବେ। ତାପରେ ଅଦା ପେଷ୍ଟକୁ ପକାଇଦେବେ। ତାପରେ କ'ଣ କରିବେ ନା, କଞ୍ଚା ଲଙ୍କା ହୋଇଥିବା ଫାଳ କଞ୍ଚା ଲଙ୍କାକୁ ପକାଇଦେବେ, ଟମାଟୋକୁ ପକାଇଦେବେ, ସବୁ ପକାଇଦେବେ। ଏଇଟା ବହୁତ ସହଜ ଉପାୟ। ଦେଖନ୍ତୁ, ସବୁ ପକାଇଦେଲି। ତାପରେ କ'ଣ କରିବେ ନା, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଚିକେନ ମସଲା ପକାଇଦେବେ। ତାପରେ ଜିରା ଗୁଣ୍ଡ ପକାଇଦେବେ, ହଳଦୀ ପକାଇଦେବେ। ଧନିଆ ଗୁଣ୍ଡ ପକାଇଦେବେ। ସବୁ ପକାଇଦେଲା ପରେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବେ। ତାପରେ କ'ଣ କରିବେ ନା, ଅଳ୍ପ କିଛି ସୋରିଷ ତେଲ ଦେଇ ତାକୁ ଗୋଳାଇବେ ଭଲ ଭାବରେ। ଦେଖନ୍ତୁ ମୁଁ କେମିତି କିଭଳି ଗୋଳଉଛି। ଭଲ କି ତାକୁ ହାତରେ ଦଳିଦେବେ। ସବୁ ପଡ଼ିଗଲା ପରେ ସବୁ ଦଳିଦେବେ। ସବୁ ମିଶିଯିବା ପରେ ଭଲକିରି ତାକୁ 5 ମିନିଟ୍ ଛାଡ଼ିଦେବେ। 5ରୁ 10 ମିନିଟ୍ ସେ ମ୍ୟାରିନେଟ୍ ହେବାକୁ ତାକୁ ଦେବେ। ହେଇଗଲା, ବର୍ତ୍ତମାନ ଗୋଳିଆ ହେଇକି ରଖା ହେଇଗଲା। 10 ମିନିଟ୍ ପରେ ଆମେ ତାକୁ ରୋଷେଇ କରିବା ପାଇଁ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, କଡ଼େଇ ଗରମ ହୋଇସାରିଲାଣି। ଏବେ ଅଳ୍ପ କିଛି ତେଲ ପକାଇବା। ଅଳ୍ପ କିଛି ତେଲ ପକାଇଲେ, ତେଲ ଟିକେ ଅଳ୍ପ ଗରମ ହୋଇଗଲା ପରେ ତେଜପତ୍ର 2 ଖଣ୍ଡ, ତାପରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଥିବ ପକାଇବେ। ତାକୁ ଅଳ୍ପ ଟିକେ ଭାଜିବେ।
ତେଜପତ୍ର, ଡାଲଚିନି ଟିକେ ଭାଜି ହେଇଯିବା ପରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ସେଥିରେ ପକାଇଦେବେ। ମାଂସକୁ ମଝିରେ ମଝିରେ ଟିକେ ଟିକେ ଭାଜୁଥିବେ। ଭଲ ଭାବରେ ତାକୁ ଭାଜିବେ, ଗ୍ୟାସ୍ ହାଇରେ ରଖି ଭାଜିବେ। ଦେଖନ୍ତୁ, ମୁଁ କେମିତି ଭାଜୁଛି। ଏଥିରେ କ'ଣ ହେବ କି ନା, ମାଂସରେ ପିଆଜ, ରସୁଣ, ସବୁ ମସଲା ମସଲିର ଫ୍ଲେଭରଟା ମାଂସ ଭିତରେ ଭିଜିବ। ସମସ୍ତ ତେଲ ଏକା ସାଙ୍ଗରେ ଭାଜିବେ। ଆମେ କ'ଣ କି, ଆମେ ସବୁବେଳେ ପିଆଜ ରସୁଣ ଆଗ ମସଲା କରି ତାପରେ ମାଂସ ପକାଉ। ଏଇଟା କିନ୍ତୁ ପୁରା ଉଲଟା, ସବୁ ପକାଇଦେବେ, ସମସ୍ତଙ୍କ ଫ୍ଲେଭରଟା କ'ଣ ହେବ ନା, ସମସ୍ତ ତେଲରେ ଭାଜିବେ, ମାଂସ ଭିତରେ ସମସ୍ତଙ୍କ ଫ୍ଲେଭରଟା ପଶିବ ଆଉ ବଢ଼ିଆ ଲାଗିବ ବି। ଭଲ ଭାବରେ ଅଧଘଣ୍ଟା ଭାଜିବେ, 30 ମିନିଟ୍ ଖଣ୍ଡେ ଭାଜିବେ। ଦେଖନ୍ତୁ କେମିତି କଲର୍ ଆସୁଛି। ଭଲ ଭାବରେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ଚିକେନରେ ପ୍ରାୟ ପାଖାପାଖି କଷି ହୋଇସାରିଲାଣି। ଦେଖନ୍ତୁ, ପୁରା କଲର୍ ଦେଖାଯାଉଛି।
ଦେଖନ୍ତୁ, ଏଥର ଚିକେନଟି ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଯାଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା ଚିକେନ ସିଝିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହୋଇଯାଇଛି। ପ୍ରାୟ ପାଖାପାଖି 10 ମିନିଟ୍ ଭାଜି ହୋଇଗଲାଣି। ଆଉ 15 ମିନିଟ୍ ଭାଜି ସାରିବା ପରେ ତା ଦେହରେ ପାଣି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ପଳେଇ ଆସିଛି। ପିଆଜ ମସଲା ସବୁ ତେଲରେ ଭାଜି ହେବ, ମାଂସ ଭିତରେ ବି ସବୁ ଭିଜିଲା। ଦେଖନ୍ତୁ, ବଢ଼ିଆ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଦେଇଦେଇଛି। ଦେଖନ୍ତୁ, ମୁଁ ଏଥର ପାଣି ଦେଇଦେଇଛି। 5ରୁ 10 ମିନିଟ୍ ପାଣିରେ ଚିକେନଟା ସିଝିଲେ ପ୍ରସ୍ତୁତ ହୋଇଯିବ ଆମର ଚିକେନ ଫାଷ୍ଟ। ଆସନ୍ତୁ, ପ୍ଲେଟ୍କୁ କାଢ଼ି ସର୍ଭିଂ କରିବା। ରେଡ଼ି ହେଇଯାଇଛି ଚିକେନ ଫାଷ୍ଟ। ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ ଫାଷ୍ଟ। ଆସନ୍ତୁ, ଟେଷ୍ଟ କରି କହିବା କେମିତି ହେଇଛି। ବର୍ତ୍ତମାନ ମିତା ଟେଷ୍ଟ କରି ଖାଇ କହିବେ କେମିତି ହେଇଛି ଚିକେନ ଫାଷ୍ଟ। ମିତାଙ୍କୁ କହିବା ଟେଷ୍ଟ କରି। ମିତା, କୁହ, ଟେଷ୍ଟ କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି।
ଦେଖିଲ, ମିତା କହିଲେ ଭଲ ଲାଗୁଛି। ଏବେ ମୁଁ ଗୋଟେ ଟେଷ୍ଟ କରି ଦେଖିବି କେମିତି ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।